ଧର୍ମଶାଳା ବ୍ଲକ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣି ସମ୍ପଦମେଳା ଜାରକା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡାକ୍ତର ସୁବ୍ରତ କୁମାର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ରଞ୍ଜିତା ବେହେରା, ବ୍ଲକ ଉପାଧ୍ୟକ୍ଷ ବିଶ୍ୱ ବିଜୟିନୀ ମିଶ୍ର, ଧର୍ମଶାଳା ବିଧାୟକଙ୍କ ପ୍ରତିନିଧି ଉପେନ୍ଦ୍ର କର ପ୍ରମୁଖ ଯୋଗଦେଇ ପ୍ରାଣୀମାନଙ୍କ ଆବଶ୍ୟକତା ଓ ସେବା ଉପରେ ଗୁରୁତ୍ୱାରୋପ କରିଥିଲେ। ମେଳାରେ 900ରୁ ଉର୍ଦ୍ଧ୍ୱ ଗୋପାଳକ ଓ ମତ୍ସ୍ୟ ଚାଷୀ ଯୋଗ ଦେଇଥିଲେ। 8 ଜଣଙ୍କୁ ଅଗ୍ରସର ହେବା ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଧର୍ମଶାଳା ଅତିରିକ୍ତ ମତ୍ସ୍ୟ ଚିକିତ୍ସା ଅଧିକାରୀ ଦେବାଶିଷ ସ୍ୱାଇଁ ଅତିଥିଙ୍କୁ ସ୍ୱାଗତ ଜଣାଇଥିଲେ। ଧର୍ମଶାଳା ଗୋଷ୍ଠୀ ପ୍ରାଣୀଧନ ଚିକିତ୍ସାଧିକାରୀ ଲଲାଟେନ୍ଦୁ ଦାସ ଧନ୍ୟବାଦ ଦେଇଥିଲେ।
ଆଜି ଆମ ଧର୍ମଶାଳା ସବୁ ଇଏରେ ତ ଚର୍ଚ୍ଚିତ, ଜାଣିଥିବେ। ତେଣୁ ଏଇ ଧର୍ମଶାଳାରେ ଯେଉଁ ଆଜି ମେଳା ହେଲା, ଚାଷୀ ଭାଇମାନେ ବହୁତ ଉପକାର ପାଇଛନ୍ତି। ସରକାରଙ୍କର ପ୍ରତି ଯୋଜନା ତାଙ୍କ ପାଖରେ ପହଞ୍ଚିଛି। ସେ ହେଉଛି ଯେଉଁ ସବସିଡ଼ି ସେ ପାଇବା କଥା ପାଇଛନ୍ତି, ଆଉ ମଧ୍ୟ ସେମାନେ ଆଜି ପୁରସ୍କାର ମଧ୍ୟ ପାଇଛନ୍ତି। ଯାଉ ଧନ୍ୟବାଦ ଦେବି ତାଙ୍କୁ। ସେ ତାଙ୍କ ଅକ୍ଳାନ୍ତ ପରିଶ୍ରମ କରି ନିଜର ପରିଚୟ ଦେଇଛନ୍ତି ଆଉ ସରକାରଙ୍କୁ ମଧ୍ୟ ତାଙ୍କ ସହାୟତା ରାଶି ସେମାନେ ପାଇଯାଇଛନ୍ତି। ଆଉ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ଯେଉଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି ଆଉ ସେ ସୁଖ ଦୁଃଖର ସମସ୍ତଙ୍କର ସାଥୀଟିଏ ହେଇଛନ୍ତି। ଆଉ ଆହୁରି ମଧ୍ୟ ଯଦି ସବୁ ଚାଷୀ ଭାଇମାନେ ଏଇଭଳିଆ ଭାବରେ ଆଗକୁ ଯିବେ, ନିଶ୍ଚିତ ଭାବରେ ଆମର ଧର୍ମଶାଳା ଆଗକୁ ରହିବ ଆଉ ନିଶ୍ଚିତ ଭାବରେ ଧର୍ମଶାଳା ଏକ ରହିବ ସବୁ ବାବଦରେ।
ଡକ୍ଟର ସୁବ୍ରତ ମହାପାତ୍ର, ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ଯାଜପୁର। ଆଜି ଧର୍ମଶାଳା ବ୍ଲକରେ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହେଇଛି। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ସରକାରଙ୍କ ଦ୍ୱାରା ଯେଉଁ ଯୋଜନାମାନ ପ୍ରସ୍ତୁତ କରାଯାଇଛି, ତା'ର ସୁଫଳ କିଭଳି ଭାବରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚି ପାରିବ। ସେଥିରେ ଆମେ ଏହି ଯେଉଁ ସଭା ତ ହେଲା କାର୍ଯ୍ୟ, ସେଥିରେ ଆମେ ଗୋଟେ ଟେକ୍ନିକାଲ ସେସନ୍ ରଖିଥିଲୁ। ବୈଷୟିକ ଜ୍ଞାନକୌଶଳ ସହିତ ବିଭିନ୍ନ ଆମର ଯେଉଁ ଯୋଜନାମାନ ରହିଛି ସରକାରଙ୍କର, ସେ ବିଷୟରେ ଆମେ ଚାଷୀ ଭାଇ ଭଉଣୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ସହିତ ବିଶଦ ଆଲୋଚନା କଲୁ। ଗୋଟେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରଖିଥିଲୁ। ବିଭିନ୍ନ ପ୍ରକାର ସମସ୍ୟା ବି ଆମ ପାଖରେ ପହଞ୍ଚିଲା, ତା'ର ଯାହା ଉତ୍ତର ଆମେ ଦେବା କଥା ଦେଇଛୁ ଏବଂ ଆମେ ଯାହା ଯାହା ମଧ୍ୟ ଆପଣମାନଙ୍କଠୁ ଫିଡ଼ବ୍ୟାକ୍ ପାଇଛୁ, ଆମର ଗୋଟେ ଫିଡ଼ବ୍ୟାକ୍ ମଧ୍ୟ ନେବା ପାଇଁ ଗୋଟେ ସିଷ୍ଟମ୍ ଅଛି, ଯେଉଁଥିରେ କି ଆମେ ଚାଷୀ ଭାଇ ଭଉଣୀ ତଥା ମିଡ଼ିଆ ଭାଇ ସମସ୍ତଙ୍କୁ, ସମସ୍ତ ଜନତା, ସାଧାରଣ ଜନତାଙ୍କ ଠାରୁ ଆମେ ଗୋଟେ ଫିଡ଼ବ୍ୟାକ୍ ନେବୁ ଯେ ଆମେ କ'ଣ କଲେ ଆଉ କିଛି ଆମେ ଉନ୍ନତି କରିପାରିବା।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।